ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ କ୍ଲାସ୍ 8 ଇଂଲିଶ ଲେସନ୍ 2ର ଦି ରେନବୋ ବିଷୟର ସମସ୍ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍ କରିଥିଲୁ। ଏହି ଭିଡ଼ିଓରେ ଆମେ ପୋଷ୍ଟ ରିଡ଼ିଂର ଯେତିକି ପ୍ରଶ୍ନ ତୁମର ଅଛି, ସମସ୍ତ ପ୍ରଶ୍ନର ଉତ୍ତର କରିବା। ତେବେ ପ୍ରଥମେ ଅଛି ପୋଷ୍ଟ ରିଡ଼ିଂର ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବା VMDT। ଏଇଟା କିଛି ଆବଶ୍ୟକ ନାହିଁ ଆମର କରିବାରେ। ବର୍ତ୍ତମାନ ଆମେ କରିବା କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ 2ର MCQs, multiple choice questions. Complete these sentences, choosing the correct alternatives, put a tick mark against the correct options. ଆମର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଚାରୋଟି ଅପସନ୍ ଦେଇଛି। ସେ ଅପସନ୍ ଭିତରୁ ଯେଉଁଟା ଠିକ୍ ହେଇଥିବ, ସେ କରେକ୍ଟ ଆନ୍ସର୍ର ରାଇଟ୍ ସାଇଡ଼୍ ଆମେ ଟିକ୍ ଚିହ୍ନ ଦେବା। କ୍ୱେଶ୍ଚିନ୍ 1ରେ ଅଛି, The bow in the poem refers to the dash. The bow in the poem, ବୋ ଅର୍ଥ ଏଇ ପୋଏମ୍ରେ କାହାକୁ ରେଫର କରୁଛି? ବୋ ଅର୍ଥ ରେନବୋକୁ ରେଫର କରୁଛି। ତେଣୁ ରେନବୋ ସାଇଡ଼୍ରେ ଟିକ୍ ଦେବା। Question number 2, what sails across the sky? ସ୍କାଏରେ କ'ଣ ସେଲ୍ ହୁଏ, ଅର୍ଥାତ୍ କ'ଣ ଯାତ୍ରା କରିଥାଏ? ସ୍କାଏରେ ଆମେ ଜାଣିଛୁ କ୍ଲାଉଡ୍, ଆକାଶରେ ମେଘ ଯାତ୍ରା କରିଥାଏ। ତେଣୁ କ୍ଲାଉଡ୍ ରାଇଟ୍ ସାଇଡ଼୍ରେ ଟିକ୍ ଚିହ୍ନ ଦେବା। Question number 3, which is the prettiest of all? କେଉଁଟା ସବୁଠାରୁ ଅଧିକ ପ୍ରେଟିଏଷ୍ଟ, ଅଧିକ ସୁନ୍ଦର? Rainbow, cloud, ship, bird. Obviously ରେନବୋଟା ବହୁତ ସୁନ୍ଦର ଲାଗେ ସବୁଠାରୁ, ତେଣୁ ରେନବୋ ସାଇଡ଼୍ରେ ଆମେ ଟିକ୍ ଚିହ୍ନ ଦେବା। Question number 4, in the poem the poet gives more importance to the rainbow because? ଏହି କବିତାରେ କବି ଅଧିକ ଗୁରୁତ୍ୱାରୋପ କରିଛନ୍ତି ରେନବୋ ଉପରେ, କାରଣ କ'ଣ? କାରଣ the title is The Rainbow. ଏହି କବିତାର ଶିରୋନାମା ହେଉଛି ଦି ରେନବୋ, ସେଥିପାଇଁ ରେନବୋ ଉପରେ ବେଶୀ ଗୁରୁତ୍ୱାରୋପ କରାଯାଇଛି। ତାପରେ ଆମେ କ୍ୱେଶ୍ଚିନ୍ ବି ଦେଖିବା। ବିରେ କ'ଣ ଅଛି ନା ଏଠି match the items under A with the items under B. ଆମେ ମ୍ୟାଚ୍ କରିବା। ଏ ରେ ଯେଉଁ ଦେଇଛି, ଏ କଲମରେ ତୁମର ଏ କଲମରେ ଅଛି ଦେଖୁଛ, ଏ ସହିତ ବିରେ କଲମରେ କିଛି ୱାର୍ଡ଼ ଅଛି, ସେଗୁଡ଼ାକୁ ମ୍ୟାଚ୍ କରିବା। Write the numbers of A in brackets B. Bracket ଯେଉଁ ଅଛି ବି କଲମରେ, ଏଇ ବ୍ରାକେଟ୍ରେ ଆମେ ଲେଖିବା। ଏଠି ଦେଖ, ଏରେ ଅଛି କ୍ଲାଉଡ୍ସ, ରେନବୋ, ବିରେ ଅଛି ବୋ, ସିପ୍ସ, ବର୍ଡସ୍, ବ୍ରିଜ୍। କାହାକୁ ରେଫର କରୁଛି? କ୍ଲାଉଡ୍ସ ଆମେ ଦେଖିବା, କ୍ଲାଉଡ୍ସ ବର୍ଡ ସହିତ ରିଲେଟ୍ ହେଉଛି, ତେଣୁ ଏଠି ଆଇ ଲେଖିବା। ଆଉ ବ୍ରିଜ୍, କ୍ଲାଉଡ଼ଟା ବର୍ଡ ସହିତ, ଆଉ କାହା ସହିତ ହେଉଛି? ସିପ୍ ସହିତ। ଏଠି ସିପ୍ରେ ମଧ୍ୟ ଆଇ ଲେଖିବା। ତାପରେ ତୁମର ଦେଖ ରେନବୋ, ରେନବୋଟା କାହା ସହିତ? ବୋ, ରେନବୋଟା ବୋ ସହିତ ଏଠି ଅଛି, ସେକେଣ୍ଡ ଦେବା ସେକେଣ୍ଡ। ଏଠି ବି ବୋଟା, ରେନବୋଟା ବ୍ରିଜ୍ ସହିତ ଅଛି, ସେକେଣ୍ଡ I. ତାପରେ 3 ଅଛି ଲିସନିଂ। ଏରେ ଅଛି ଦେଖ, your teacher will read aloud some of the words listed below. ମୋ ଶିକ୍ଷକ ଜୋରରେ ପଢ଼ିବେ ଯେଉଁ ଲିଷ୍ଟରେ ଅଛି ୱାର୍ଡ଼ ଗୁଡ଼ାକ। Tick the words he or she reads aloud. ଏଟା କିଛି କରିବା ଦରକାର ନାହିଁ। ବିରେ ଦେଖ, your teacher will read aloud the first stanza slowly ଆଉ you listen to him or her and fill in the gaps. ଏଟା ଗ୍ୟାପ୍ଟାକୁ ଫିଲ୍ କରିବା, ପୂର୍ଣ୍ଣ କରିବା। ଏଟା କବିତାରେ ଅଛି, ଆମର ପଏମ୍ରେ ଅଛି, ୟାକୁ ତୁମେ ଫିଲ୍ଅପ୍ କରିପାରିବ। ଯେମିତିକି ବର୍ଡସ୍, ବର୍ଡସର କ'ଣ ହେବ? ସେଲ୍, ବର୍ଡସ୍ ସେଲ୍ ଲେଖିବା, SAIL, sail on the rivers and ships sail on the seas, but dash that sail across the sky, but clouds ଲେଖିବା ଏଠି, clouds that sails across the sky, ଏଠି sky ଲେଖିବା। Dash prettier far are prettier far. ଏଠି ଆମର କବିତାରେ ଦେଇଛି, ସେଠି ଦେଖିକି ଲେଖିପାରିବ, ନହେଲେ ଏଠି ପଢ଼ିକି ଲେଖିବ। Are prettier far ଦେନ୍ ଲେଖିବା, ଦେନ୍ these. ସିରେ ଅଛି your teacher will dictate some words from the poem, write them. ଶିକ୍ଷକ କିଛି ୱାର୍ଡ଼ ଡାକିବେ, ତୁମେ ଲେଖିବ। ସ୍ପିକିଂରେ ଅଛି ଦେଖ ଚେନ୍ ଡ୍ରିଲ୍। ତାପରେ ନେକ୍ସଟ ଅଛି 5 number vocabulary. Vocabulary, there are 7 colours in a rainbow. ଇନ୍ଦ୍ରଧନୁରେ 7ଟି ରଙ୍ଗ ଥାଏ। Complete the colours of the rainbow in this cross word puzzle with the help of clues. ଏଠି ୱାର୍ଡ଼ ପଜଲ୍ ଅଛି ଆଉ କିଛି କ୍ଲୁ ଦିଆହେଇଛି। ସେ କ୍ଲୁକୁ ନେଇକି ବା କ୍ଲୁକୁ ବେସ୍ କରିକି ଆମେ କଲର୍ ଯେଉଁ 7ଟି ଅଛି, ସେ 7ଟି କଲର୍କୁ ଏଠି ଲେଖିବା। 1 ନମ୍ବର ଅଛି ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ସାଇଡ଼୍ ଦେଇଛି 7 ନମ୍ବର ପର୍ଯ୍ୟନ୍ତ। ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି 7 ନମ୍ବର ପର୍ଯ୍ୟନ୍ତ ଅଛି। ତାପରେ 1 ନମ୍ବର ଅଛି a mixture of blue and purple colour. ଗୋଟେ ହେଉଛି ବ୍ଲୁ ଆକାଶ, ଆମର ବ୍ଲୁ ଯେଉଁ ନୀଳ ରଙ୍ଗ ଆଉ ପର୍ପଲ୍ ହେଉଛି ଲୋହିତ ବାଦାମୀ ରଙ୍ଗର ମିକ୍ସଡ ଯେଉଁ କଲର୍ଟା ଆସିବ ତାକୁ ଆମେ ଭାୟୋଲେଟ୍ କହିବା। ଭାୟୋଲେଟ୍ ରଙ୍ଗ ବା VIOLET, violet ହେଉଛି ଭାୟୋଲେଟ୍ ରଙ୍ଗ, ଯେଉଁଟାକି ଆମର ଦୁଇଟା କଲର୍ ମିକ୍ସଚର, ଯାହା ଆମେ ନୀଳ ଲୋହିତ ରଙ୍ଗ ବୋଲି କହୁ। 2 ନମ୍ବର ଅଛି a mixture of blue and red colour. ଏଠି IN indigo ହେବ, INDIGO, indigo ହେଉଛି ଘନ ନୀଳ ଯେଉଁଟା। ଆମର ଭାୟୋଲେଟ୍ ହେଉଛି ବାଇଗଣୀ ରଙ୍ଗ, ବାଇଗଣୀ ରଙ୍ଗ ଭାୟୋଲେଟ୍, ଏଇଟା ବାଇଗଣୀ ରଙ୍ଗଟା। ତାପରେ ଏଇଟା ହେଉଛି ଘନ ନୀଳ। ତାପରେ 3 ନମ୍ବର କ୍ଲୁ ଅଛି the colour of the sky. ସ୍କାଏର କଲର୍ଟା କେମିତିକା? Blue, BLUE, blue colour, ଯେଉଁଟାକି ନୀଳ ରଙ୍ଗ, ବ୍ଲୁ କଲର୍ ବା ନୀଳ ରଙ୍ଗ ବୋଲି ଆମେ ଜାଣିଛୁ। ତାପରେ 4 ନମ୍ବର ଅଛି the colour of a leaf. ଲିଫ୍ର colour କେମିତି? ପତ୍ରର ରଙ୍ଗ ହେଉଛି ଗ୍ରୀନ୍। ତେଣୁ ଏଠି 4 ନମ୍ବର ହେବ ଗ୍ରୀନ୍, GREEN, green ହେଲା ସବୁଜ ରଙ୍ଗ। ତାପରେ 5 ନମ୍ବର ଅଛି the colour of a ripe mango or banana or lemon. ଏଟା ହେଉଛି ୟେଲୋ। ରାଇପ୍ ମ୍ୟାଙ୍ଗୋର ପାଚିଲା ଆମ୍ବର ରଙ୍ଗଟା ୟେଲୋ ହୋଇଥାଏ, ୟେଲୋ ହେଉଛି ହଳଦିଆ। ତାପରେ 6 ନମ୍ବର ଅଛି the colour of the setting sun, it is also the name of a fruit. ଏଟା ହେଉଛି orange, ORANGE, orange colour ବା କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ ତାକୁ ଆମେ କହୁଛୁ। 7 ନମ୍ବର ଯଦି colour of blood or fire, ଏଟା ହେଉଛି ରେଡ୍, RED, ଲାଲି ରଙ୍ଗ। ଆମର ଯେଉଁ ଫର୍ମୁଲା ଥିଲା ବାଘ ନିଶ ହନାଲା, ବାଘ ନିଶ ହନା, ବାଘରେ ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ଏଗୁଡ଼ା ପାଇଗଲେ ଆମେ। ନେକ୍ସଟ ତମର ଅଛି some words are used both as verbs and nouns. କିଛି ୱାର୍ଡ଼ ଅଛି ଉଭୟ ଭର୍ବ ହେଉଛି କ୍ରିୟା ବା ନାଉନ୍ ହେଉଛି ବିଶେଷ୍ୟ ପଦ, ଉଭୟ କ୍ରିୟାପଦ ଓ ବିଶେଷ୍ୟ ପଦ ରୂପରେ ବ୍ୟବହାର ହେଇପାରେ। ସେଇ ପ୍ରକାର ଏଠି ବ୍ୟବହାର ଆମର ଦେଇଛି। ଆମେ ଆଉ ଯେଉଁ ଦେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର ଗୁଡ଼ାକ ନାଉନ୍ ଆଉ ଭର୍ବ ରୂପରେ ବ୍ୟବହାର କରିକି ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିବାକୁ କୁହାହେଇଛି, ଲେଖିବା। ଏକ୍ଜାମ୍ପଲ୍ ଦେଇଛି ସେଲ୍, ସେଲ୍ର ଭର୍ବ ରୂପ ଦେଇଛି ବୋଟ୍ସ ସେଲ୍ ଅନ୍ ରିଭର୍ସ। ସେମିତି ସେଲ୍ର ଦେଇଛି boats need sails to sail. ଏଠି ସେଲ୍ସ ଟୁ ସେଲ୍, ସେଲ୍ସ ମାନେ ହେଉଛି ଏଠି ପାଲ, ଡଙ୍ଗାରେ ଯେଉଁ ପାଲ ଥାଏ ସେ ପାଲ। ଏଠି ନାଉନ୍ ରୂପରେ ରହିଛି ସେଲ୍ସ ଟୁ ସେଲ୍। ଏଇଟା ସେଲ୍ ଯେଉଁ ସେଲ୍ ସେଟା ପାଲ ନାଉନ୍ଟା ନାଉନ୍ ରୂପରେ ବ୍ୟବହାର ହେଲା। ତାପରେ ବ୍ରିଜ୍, ବ୍ରିଜ୍ ମାନେ ହେଉଛି ବନ୍ଧ, ପୋଲ, ସେତୁ ଯେଉଁଟା କହୁଛୁ ଆମେ। ବ୍ରିଜ୍କୁ ଭର୍ବ ରୂପରେ ଲେଖିଲେ ହେଇପାରିବ। ବ୍ରିଜ୍କୁ ଭର୍ବ ରୂପରେ ଲେଖିବା ଆମେ ଆଉ ନାଉନ୍ ରୂପରେ ଦୁଇ ପ୍ରକାର ଲେଖିବା, ଦୁଇ ପ୍ରକାର ଲେଖିବାକୁ କୁହାହେଇଛି। ବ୍ରିଜ୍କୁ ନାଉନ୍ ରୂପରେ ଲେଖିଲେ ହେବ there are bridges in the rivers ଲେଖିପାରିବା। There are Bridges in the river. There are bridges in the river. ଏଟା ଆମର ନାଉନ୍ ରୂପରେ ଆମେ ଲେଖିଲୁ। ଏଠି ନାଉନ୍ ରୂପରେ ରହିଲା। ଏହାକୁ ଆମେ ଭର୍ବ ରୂପରେ ଲେଖିବା। ଭର୍ବ ରୂପରେ ଲେଖିଲେ ହେବ, ଭର୍ବ ରୂପରେ ଆମେ ଲେଖିପାରିବା, ବିଭିନ୍ନ ପ୍ରକାର ସେଣ୍ଟେନ୍ସ ତିଆରି କରିପାରିବା। ଏଠି ମୁଁ ଗୋଟେ କରିଛି, the people wanted to bridge, B R I D G E, bridge the river by bamboo, by bamboo. The people wanted to bridge the river by bamboo. ଏ ହେଉଛି ଭର୍ବ ରୂପରେ ହେଲା। ତାପରେ ଆମେ ବୋକୁ ନାଉନ୍ ରୂପରେ ଲେଖିବା ଆଉ ଭର୍ବ ରୂପରେ ଲେଖିବା। ବୋକୁ ନାଉନ୍ ରୂପରେ ଲେଖିଲେ ହେବ, ନାଉନ୍ ରୂପରେ ଫାର୍ଷ୍ଟ ଲେଖୁଛି, we see bow in rainy days. We see bow in rainy days. ଆମେ ବର୍ଷା ଋତୁରେ ବୋ ବା ଇନ୍ଦ୍ରଧନୁ ଦେଖୁ, ରେନି ଡେଜ୍। ତାପରେ ୟାକୁ ଭର୍ବ ରୂପରେ ଲେଖିଲେ ହେବ, ବୋକୁ ଭର୍ବ ରୂପରେ ଲେଖିବେ, we should bow our head before our gurus. ଆମେ ଆମ ଗୁରୁଙ୍କ ସାମ୍ନାରେ ନତମସ୍ତକ ହେବା ଉଚିତ। We should bow our head before our gurus. ତାପରେ ଟପ୍, ଟପ୍ ମାନେ ହେଉଛି ଶୀର୍ଷ ଭାଗ, ଉପର ଭାଗଟା ପୁରା। ଟପ୍ କୁ ଲଗେଇକି ଆମେ ନାଉନ୍ ରୂପରେ ଲେଖିଲେ ହେବ top. The house is on the top of a hill. A hill. The house is on the top of a hill. ଅର୍ଥାତ୍ ଘରଟି ଗୋଟେ ପାହାଡ଼ର ଶୀର୍ଷ ଦେଶରେ ଅଛି। ତାପରେ ଏହାକୁ ଭର୍ବ ରୂପରେ ଲେଖିବା। I was topped in HSC exam. ମୁଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଟପ୍ ହେଇଥିଲି। ଏଇଟା ହେଉଛି ଭର୍ବ ରୂପରେ ଲେଖାଗଲା। Next, answer the following questions. What sail on the rivers? କ'ଣ ନଦୀରେ ସେଲ୍ ହୁଏ, ଜଳଯାତ୍ରା କରେ? ଆମେ ପଢ଼ିଲୁ ପୋଏମରେ, boats sail on the river. Boats sail on the river. ତାପରେ what sail on the seas? ଆକାଶରେ କ'ଣ ଯାତ୍ରା କରେ? ସରି, ସିଜ୍ ହେଉଛି ସମୁଦ୍ରରେ କ'ଣ ଯାତ୍ରା କରେ ନା ସମୁଦ୍ରରେ ହେଉଛି ships. Ships sail on the seas, on the seas. ତାପରେ 3 ନମ୍ବର ଅଛି, what sail across the sky? ଆକାଶରେ କ'ଣ ଯାତ୍ରା କରେ ନା କ୍ଲାଉଡ୍ସ। What ମାନେ ହ୍ୱାଟ୍ ଜାଗାରେ ଆମେ ଲେଖିବା clouds. Clouds sail across the sky.
ତାପରେ ଆଇଭିରେ ଅଛି, what are prettier, the clouds or the birds and ships? What are prettier? କ'ଣଟା ସବୁଠୁ ପ୍ରେଟିୟର ଲାଗେ, ଭଲ ଲାଗେ, ସୁନ୍ଦର, ଅତି ସୁନ୍ଦର ହୁଏ କେଉଁଟା? The clouds are prettier than birds and ships. ଦେଖିବା, the clouds, C L O U D S, the clouds are prettier, the clouds are prettier than birds and ships, birds and ships. ତାପରେ ଭିରେ ଅଛି, which is the prettiest of all? ସବୁଗୁଡ଼ାକ ଭିତରୁ ସବୁଠୁ ସୁନ୍ଦର, ଅତି ସୁନ୍ଦର କିଏ? ସବୁଠାରୁ ସୁନ୍ଦର ହେଉଛି ଦି ରେନବୋ, ରେନବୋ ବା ଇନ୍ଦ୍ରଧନୁ। The rainbow is the prettiest of all. ତାପରେ ବିରେ ଅଛି, look at the matching activities you did to be now write sentences one is given for you. Clouds are compared to birds. ସେମିତିକା ଆଉ କ'ଣ ଲେଖାଯାଇପାରିବ? Clouds are compared to birds ଅଛି, ମେଘ ଗୁଡ଼ିକ ବର୍ଡ ସହିତ ତୁଳନା କରାହେଇଛି। ଆଉ ଗୋଟେ ଆମେ ତୁଳନା କରୁଛୁ କବିତାରେ କ'ଣ? Clouds are compared to ships. Clouds are compared to ships. ତାପରେ ରେନବୋ ଅଛି। ରେନବୋ is, ଆମେ ରେନବୋଟା କମ୍ପେୟାର ହେଇଛି କାହା ସହିତ ନା rainbow is compared to ships. ଆଉ ଗୋଟେ ରେନବୋ କମ୍ପେୟାର ହେଇଛି କାହା ସହିତ? Rainbow is compared to bridge. Bridge ସହିତ ତୁଳନା କରାହେଇଛି। ପୋଲ ସହିତ ରେନବୋକୁ ତୁଳନା କରାହେଇଛି ଆଉ ସିପ୍ ସହିତ ତୁଳନା କରାହେଇଛି। ତାପରେ ଆମର ରହିଛି next, given below is a poem on rainbow. କବିତାଟି ଦିଆହେଇଛି, written by child of your age, ତୁମ ବୟସର ପିଲା ଦ୍ୱାରା ଲେଖା ହେଇଛି ଏଇଟା। Also some words are and lines are missing. କିଛି ୱାର୍ଡସ୍ ଆଉ ଲାଇନ୍ସ ମିସ୍ ହେଇଯାଇଛି, ତାକୁ ଆମେ ପଏମ୍କୁ ପଢ଼ିକି ଆକୁ ପୂର୍ଣ୍ଣ କରିବା। Rainbow, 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 when and how do you come to the sky? Come to the sky, S K Y. But you live for a very short time and quickly die. Where from you get your colors? Get your, where from you get your colors? ତୋର ରଙ୍ଗ ତୁ କେଠାରୁ ଆଣିଛୁ? ରେନବୋକୁ ସେ ପଚାରୁଛି। Violet, blue, violet, blue, red and green, red and green, yellow, orange and indigo, yellow, orange, orange and indigo. But why don't you live long in the sky? Why? Word ଗୁଡ଼ାକ ଦେଇଛି ଏଠି ଆମର, ସେ ୱାର୍ଡ଼କୁ ଦେଖିକି କରିବା। Why, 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 why and why, why, why and why. ଏଇଭଳି କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆମେ କରିପାରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.